ସ୍ତ୍ରୀକୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ମୃତ୍ୟୁ ପରର ସାଂଘାତିକ ଚିତ୍ର। ବିଷ ଇଞ୍ଜେକ୍ସନ ଦେବା ପରେ ଶୁଭଶ୍ରୀଙ୍କ ମୃତଦେହକୁ ଟେକି ଟେକି ତିନି ଜଣ ନେଉଥିବାର ଦେଖିବାକୁ ମିଳିଛି। ଅଭିଯୁକ୍ତ ସ୍ୱାମୀ ଓ ଦୁଇ ପ୍ରେମିକା ଅଟୋରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ସ୍ତ୍ରୀ ବିଷ ପିଇ ଦେଇଥିବା ଡାକ୍ତରଙ୍କୁ କହିଥିଲେ ଅଭିଯୁକ୍ତ ସ୍ୱାମୀ। ସେପଟେ ଅଭିଯୁକ୍ତ ସ୍ୱାମୀର ଦିନିକିଆ ରିମାଣ୍ଡ ସରିବା ପରେ ଜେଲକୁ ଯାଇଛି ହତ୍ୟାକାରୀ ପ୍ରଦ୍ୟୁମ୍ନ। ଦିନିକିଆ ରିମାଣ୍ଡ ସମୟରେ ଭରତପୁର ଥାନା ଅନ୍ତର୍ଗତ ସାମପୁର ଓ ବଡ଼ଗଡ଼ ଥାନା ଅଧୀନ କେଶୁରା ଘରେ ପ୍ରଦ୍ୟୁମ୍ନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ନଭେମ୍ବର 28 ତାରିଖରେ ବିଷ ଇଞ୍ଜେକ୍ସନ ଦେଇ ପତ୍ନୀ ଶୁଭଶ୍ରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ। ହତ୍ୟାରେ ପ୍ରଦ୍ୟୁମ୍ନଙ୍କୁ ସହଯୋଗ କରିଥିଲେ ଦୁଇ ପ୍ରେମିକା। 30 ତାରିଖରେ ଅଭିଯୁକ୍ତ ପ୍ରଦ୍ୟୁମ୍ନ ଓ ତାଙ୍କ ଦୁଇ ପ୍ରେମିକାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ନିରଦ ପଟ୍ଟନାୟକ ରହିଛନ୍ତି ଆମ ଚିଫ୍ ରିପୋର୍ଟର, ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ନିହାତି ରୂପେ ଇଏ ଗୋଟେ ମାନେ ହୃଦୟ ବିଦାରକ ଘଟଣା। ନିଜ ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ଏଭଳି ଏକ ନାଟକ ରଚନା କରିବା। ବର୍ତ୍ତମାନ ପୋଲିସ ଯେତିକି ତଦନ୍ତ କରିସାରିଛି, ସିନ୍ ରିକ୍ରିଏସନ ମଧ୍ୟ କରିଛି, ଆଉ କିଛି ନୂଆ ତଥ୍ୟ ଲାଗିଛି କି ପୋଲିସ ହାତରେ?
ଦେଖନ୍ତୁ, ନୂଆ ତଥ୍ୟ ତ ନିଶ୍ଚିତ ଲାଗିଛି। ଏଇ ଯେଉଁ ଅଟୋରେ ବର୍ତ୍ତମାନ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ, ଗୋଟେ ଅଟୋରେ ତାର ଦୁଇ ପ୍ରେମିକା ଏବଂ ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ, ଯିଏ ତାଙ୍କର ସ୍ୱାମୀ, ସିଏ ଟେକି ଟେକି ନେଉଛନ୍ତି ଯେଉଁ ଶୁଭଶ୍ରୀଙ୍କ ମୃତଦେହକୁ ଏବଂ ଅଟୋରେ ଲଦୁଛନ୍ତି। ବର୍ତ୍ତମାନ ପୋଲିସ ଅଟୋବାଲାକୁ ମଧ୍ୟ ଠାବ କରିଛି। ଅଟୋବାଲାକୁ ଆଉ ବୋଧେ କିଛି ସମୟ ପରେ ଭରତପୁର ଥାନାରେ ଡକା ହେଇଛି, ପଚରା ଉଚରା କରାଯିବ। ଏବଂ ଆଜି ଯେତେବେଳେ ରିମାଣ୍ଡ ସରିଛି ଯେଉଁ ପ୍ରଦ୍ୟୁମ୍ନର, ତାକୁ ସକାଳୁ କୋର୍ଟରେ ହାଜର କରିବା ପରେ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଆଉ ଦୁଇ ଜଣ ଯେଉଁ ଅଛନ୍ତି ତାର ପ୍ରେମିକା, ତାଙ୍କୁ ମଧ୍ୟ ଅଣାଯାଇପାରେ, ଯେଉଁ ରିମାଣ୍ଡରେ ଆଣିବ ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଯାହା ଡିସିପି ପିନାକ ମିଶ୍ର କହିଛନ୍ତି। ଆଉ ଯେଉଁ ଦୁଇ ଜଣ ରହିଛନ୍ତି ତାଙ୍କୁ ଅଣାଯିବ, ଯେଉଁ ରିମାଣ୍ଡରେ ଅଣାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏମାନେ ଗୋଟେ ପୁରା ମାସେ 2 ମାସ ପୂର୍ବରୁ ଗୋଟେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଯେତେବେଳେ ଆସିଥିଲା, ଘରୁ ନେଇକି ଆସିଥିଲା 27 ତାରିଖରେ, ତା 2 ଦିନ ପୂର୍ବରୁ କେଶୁରାରେ ଏକ ଘର ସେ ଭଡ଼ାକୁ ନେଇଥିଲା, ସେଠାରେ ରଖିଥିଲା ଏବଂ ରୋଜି ଘରକୁ ଯିବା ଖାଇବାକୁ କହି ଡାକିଛି ବୋଲି ତାଙ୍କ ଘର ଟିକେ ଆସିଥିଲେ ଯେଉଁ ସାମପୁର ଅଞ୍ଚଳରେ ଥିବା ରୋଜିର ଭଡ଼ା ଘରକୁ। ଏବଂ ଭଡ଼ା ଘର ଅଧ କିଲୋମିଟର ପୂର୍ବରୁ ଯେଉଁ KTM ଗାଡ଼ିରେ ସେ ଆସିଥିଲା ପ୍ରଦ୍ୟୁମ୍ନ, ତାକୁ ଅଧ କିଲୋମିଟର ପୂର୍ବରୁ ଗାଡ଼ି ଟିକେ ରଖିଥିଲା ଏବଂ ଚାଲି ଚାଲି ସ୍ୱାମୀ ସ୍ତ୍ରୀ ଆସିଥିଲେ ରୋଜିର ଘର ଭିତରକୁ। ରୋଜି ଯେତେବେଳେ ସେତେବେଳେ ମଧ୍ୟ ଶୁଭଶ୍ରୀ ତାଙ୍କୁ ପଚାରିଥିଲା କାହିଁକି ଗାଡ଼ି, ଯାହା ପୋଲିସ ଆଗରେ ପ୍ରଦ୍ୟୁମ୍ନ ବୟାନ ଦେଇଛି ଯେ କାହିଁକି ଗାଡ଼ିଟିକି କିଛି ବାଟରେ ରଖିଦେଲ ନା, ଗାଡ଼ିଟି ଷ୍ଟାର୍ଟ ହେଉନି, ଖରାପ ହେଇଯାଇଛି, ତେଣୁ ଆମେ ଚାଲି ଚାଲି ଯିବା। ତେଣୁ ଚାଲି ଚାଲି ଯାଇଥିଲେ ଏଇ କଥାକୁ କେମିତି ଧରା ନ ପଡ଼ିବ। ଏବଂ ଘରକୁ ଯିବା ପରେ ତାର ଜଣେ ବେକକୁ ଧରିଥିଲା, ଜଣେ ଗୋଡ଼ ଦୁଇଟିକୁ ଧରିଥିଲା, ତାର ଭେନ୍ରେ ଇଞ୍ଜେକ୍ସନ୍ ଦେବାକୁ ସେମାନେ ଚେଷ୍ଟା କରିଥିଲେ। ଯେଉଁ ଦୁଇଟି ଇଞ୍ଜେକ୍ସନ୍ ଯେଉଁ ମିଶେଇକି ମସ୍କୁଲାର ଭେନ୍ରେ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ପାରିନଥିଲେ ସେତେବେଳେ ତାର ଅଣ୍ଟାରେ ଇଞ୍ଜେକ୍ସନ୍ ଦେଇଥିଲେ। ଏବଂ ଯେଉଁ ଯେତିକି MLA ଦେବା କଥା ଗୋଟେ ଲୋକକୁ, ଆମେ ଯେମିତି ଜଣେ ଡକ୍ଟରଙ୍କୁ ପଚାରୁଥିଲୁ, ତାର ପ୍ରତିକ୍ରିୟା ଦେଖାଉଥିଲୁ ତାଙ୍କର କେତେ ଗ୍ରାମ, କେତେ ମିଲିଗ୍ରାମ ଇଞ୍ଜେକ୍ସନ୍ ଦେବା କଥା ଆନାସ୍ଥେସିଆ, ଗୋଟେ ଲୋକକୁ 10 କେଜି ଓଜନର ଲୋକକୁ 1 ମିଲିଗ୍ରାମ ଦିଆଯାଏ ନିୟମ ଅନୁସାରେ। କିନ୍ତୁ ଏମାନେ
ଇଏ ଆବଶ୍ୟକତା ମାନେ ବହୁତ ଅଧିକ ଦେଇଥିଲେ, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା। କିନ୍ତୁ ନିରଦ, ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଅଟୋକୁ ବ୍ୟବହାର କରାଯାଇଛି ତାଙ୍କୁ ନବାରେ, ସେ ଅଭିଯୁକ୍ତ ଜଣଙ୍କ ନିଜର ଦୁଇ ପ୍ରେମିକାଙ୍କ ସହିତ ଏସବୁ ଘଟଣା ଘଟେଇଛି। କେଉଁ ସମୟରେ ତାଙ୍କୁ ନେଲେ, କେଉଁ ବାଟ ଦେଇକି ନେଲେ, ପୁରା କାହାଣୀ ତା ସେ ସମୟର କ'ଣ?
ଦେଖନ୍ତୁ, ଏମାନେ ଯେତେବେଳେ ସାମପୁରର ଯେଉଁ ଘରେ ରଖିଥିଲେ, ସେ ଘରେ ଯେତେବେଳେ ଇଞ୍ଜେକ୍ସନ୍ ଦେଇ ସେମାନେ ଜାଣିଗଲେ ଯେ ଶୁଭଶ୍ରୀ ମରିଗଲା ବୋଲି, ତାର ଦୁଇ ପ୍ରେମିକା ଡାକ୍ତରଖାନାକୁ ନେଇକି ଯାଇଥିଲେ, ସାଙ୍ଗରେ ଥିଲା ପ୍ରଦ୍ୟୁମ୍ନ, କିନ୍ତୁ ସେ ଅଟୋରେ ଯାଇନଥିଲା, ସିଏ ତାର ବାଇକ୍ରେ ଯାଇଥିଲା। ଏମାନେ ଟେକି ଟେକି ଅଟୋବାଲା ସହିତ ମୃତଦେହକୁ ଆଣିକି ରଖିଥିଲେ, ଯେମିତି ଲାଗିବ ଯେ ଏଥିରେ ପ୍ରଦ୍ୟୁମ୍ନର କୌଣସି ହାତ ନାହିଁ ଏବଂ ସେ ଆତ୍ମହତ୍ୟା କରିଛି। ଦୁଇ ଜଣ ଝିଅ ତାକୁ ଖାଇବାକୁ ଦେଇଥିଲେ, ଖାଇବା ଫୁଡ୍ ପଏଜନ୍ ହେଲା, ଫୁଡ୍ ପଏଜନ୍ ଫଳରେ ସେମାନେ ତାକୁ ମେଡ଼ିକାଲ ନେଇକି ଆସିଛନ୍ତି। ଏବଂ ମେଡ଼ିକାଲରେ ଯେତେବେଳେ ରିସିଭ୍ ଡେଟ୍ ହେବ, ସେତେବେଳେ ଏମାନେ ଜାଣିଥିଲେ ଯେ ତାର ପୋଷ୍ଟମର୍ଟମ୍ ହେବ, ପୋଷ୍ଟମର୍ଟମରେ କାର୍ଡ଼ିଆକ୍ ଫେଲ୍ ଆସିବ, କାରଣ ଅତ୍ୟଧିକ ଇଞ୍ଜେକ୍ସନ୍ ଦେଲେ କାର୍ଡ଼ିଆକ୍ ଫେଲ୍ ହୁଏ। ତେଣୁ ଏ ଏକ୍ସକ୍ଲୁସିଭ୍ ଚିତ୍ର ମାଧ୍ୟମରେ ଦେଖାଉଛୁ ଯେ ଯେଉଁ ଅଟୋରେ ସେମାନେ ନେଇକି ଯାଇଥିଲେ, ସେ ଅଟୋରେ କିଭଳି ତିନି ଜଣ ବୁହାଇକି ନେଇକି ଯାଉଛନ୍ତି ଡାକ୍ତରଖାନା ଭିତରକୁ। ତା ପରବର୍ତ୍ତୀ ସମୟରେ
ନିହାତି ରୂପେ ସେ ଅଟୋବାଲାଙ୍କୁ ତ ପଚରାଉଚରା କରାଯାଇଥିବ, ତାଙ୍କଠୁ ତ ପୁରା ଘଟଣା ବୁଝିଥିବ ପୋଲିସ।
ଦେଖନ୍ତୁ, ଅଟୋର ବିଷୟରେ କାଲି ଯେତେବେଳେ ଆସିଥିଲା ପ୍ରଦ୍ୟୁମ୍ନ ରିମାଣ୍ଡରେ, ସେତେବେଳେ ଏ କଥା ପୋଲିସ କି କହିଛି। ପୋଲିସ କି କହିବା ପରେ ପୋଲିସ ଆଜି ଅଟୋବାଲାକୁ ଡକେଇଛି। ସେ ଅଟୋ ସହିତ ସେ ଯୋଗାଯୋଗରେ ପୋଲିସ ଅଛି, ତାର ଫୋନ୍ ନମ୍ବର ରହିଛି ଏବଂ ଅଟୋବାଲାକୁ ଡକେଇଛି। ଆଜି ତାର ବୟାନ ରେକର୍ଡ କରାଯିବ। ଅଟୋବାଲାକୁ ମଧ୍ୟ ଯଦି ତାର ଏଥିରେ କିଛି ଇନଭଲଭମେଣ୍ଟ ଥାଏ, ସିଏ ଯଦି ଏଥିରେ କିଛି ସହଯୋଗ କରିଥାଏ, ତାହେଲେ ତାକୁ ମଧ୍ୟ ଗିରଫ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବିଲକୁଲ, ଧନ୍ୟବାଦ ନୀରଦ ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଯେଭଳି ସୂଚନା ରଖୁଥିଲେ ଯେ ପୋଲିସ ଇଏ ଘଟଣାର ପର୍ଦ୍ଦାଫାଶ କରିଛି, ସେ ଦୁଇ ଘରକୁ ନେଇକି ମଧ୍ୟ ସିନ୍ ରିକ୍ରିଏସନ୍ କରିଛି। ଜଣେ ସ୍ୱାମୀ କିଭଳି ପ୍ଲାନ୍ କରି ନିଜ ସ୍ତ୍ରୀଙ୍କୁ ଇଞ୍ଜେକ୍ସନ୍ ଦେଇ ହତ୍ୟା କରିଛି, ତାର ପର୍ଦ୍ଦାଫାଶ କରିଛି ପୋଲିସ। ଦିନିକିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତ ପ୍ରଦ୍ୟୁମ୍ନ ବର୍ତ୍ତମାନ ପୁଣି ଥରେ ଜେଲ୍ ହାଜତକୁ ଫେରି ଯାଇଛି।